Hello everyone, welcome to Seek and Gets Odia online class. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଟ୍ରିଗ୍ନୋମେଟ୍ରିର ଏକ୍ସରସାଇଜ୍ 4A ର କ୍ୱେଶ୍ଚିନ୍ ନମ୍ବର 9 ଠାରୁ କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ। ଯେଉଁମାନେ ଏପିସୋଡ଼ 1 ଓ 2 ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ତୁମେ ତାକୁ ଦେଖିପାରିବ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି ମୂଲ୍ୟ ନିରୂପଣ କର ଏବଂ ମୁଁ କ୍ୱେଶ୍ଚିନ୍ ନମ୍ବର 9ର ଟ୍ରିପଲ୍ I ବିଟ୍କୁ ଏଠାରେ ନେଇକି ଆସିଛି ଆକୁ ସାମ୍ପୁଲ୍ ହିସାବରେ ଦେଖାଇବା ପାଇଁ। So let start. Question ଦେଇଛି ଆମକୁ tan 5 dot tan 15 dot tan 45 dot tan 75 dot tan 85। ଲକ୍ଷ୍ୟ କର, 5 ଆଉ 85 ପରସ୍ପର ଅନୁପୂରକ କୋଣ ଅଟନ୍ତି। ସିମିଲାରଲି 15 ଓ 75 ମଧ୍ୟ ପରସ୍ପର ଅନୁପୂରକ କୋଣ ଅଟନ୍ତି। ଟାନ୍ 45ର ଡାଇରେକ୍ଟ ଭ୍ୟାଲ୍ୟୁ ଆମେ ଜାଣିଛେ, ଯାହାର ଭ୍ୟାଲ୍ୟୁ ହେଲା 1, is equal to tan 5 ଆଉ 85 ମଧ୍ୟରୁ ଗୋଟିକୁ କନଷ୍ଟାଣ୍ଟ ରଖିବା ଓ ଅନ୍ୟଟିକୁ ଭାଙ୍ଗିବା। 15 ଆଉ 75 ମଧ୍ୟରୁ ବି ଗୋଟିକୁ କନଷ୍ଟାଣ୍ଟ ରଖିବା ଓ ଅନ୍ୟଟିକୁ ଭାଙ୍ଗିବା। ଡଟ୍ ଟାନ୍ 75କୁ ଭାଙ୍ଗିବା, 90 ମାଇନସ୍ 15, 85କୁ ଭାଙ୍ଗିବା, 90 minus 5, is equal to tan 5 dot tan 15 dot tan 45 dot tan 90 minus 15, that is cot 15 dot tan 90 minus 5, that is cot 5। ଏଠାରେ ଲକ୍ଷ୍ୟ କର, tan 5 ଓ cot 5 ଏ ଉଭୟ ପରସ୍ପରର ବିଲୋମୀ ଅଟନ୍ତି ଏବଂ ଯଦି tan 5କୁ cot 5ରେ ଗୁଣିବା, ତେବେ ଆମକୁ ଆନ୍ସର୍ ମିଳିବ 1। ତ ମୁଁ ଏଠି ଯୋଡ଼ି ସୃଷ୍ଟି କଲି, tan 5କୁ cot 5ରେ ଗୁଣିବି, tan 15କୁ cot 15ରେ ଗୁଣିବି। ଓକେ, ତ 1 ଡଟ୍ 1 ଏବଂ ଫାଇନାଲି tan 45ର ଭ୍ୟାଲ୍ୟୁ ବି ଆମେ ଜାଣିଛେ 1। ଓଭରାଲି ଆନ୍ସର୍ ହେଉଛି 1। କ୍ୱେଶ୍ଚିନ୍ ନମ୍ବର 10 ଏବଂ କ୍ୱେଶ୍ଚିନ୍ ନମ୍ବର 10ର I କ୍ୱେଶ୍ଚିନ୍କୁ ମୁଁ ଚୁଜ୍ କରିଛି। Sin 120 plus tan 150 dot cos 135 is equal to 3 plus root 2 by 2 root 3 ଏବଂ ଏଟାକୁ ଆମେ ପ୍ରମାଣ କରିବା। LHS କୁ ନେବା, ପ୍ରମାଣ କରିବା ବହୁତ ସହଜ। 120, 150 ଏବଂ 135 ମୂଲ୍ୟ ସାରଣୀରେ ଏମାନଙ୍କ ମୂଲ୍ୟ ଆମକୁ ଡାଇରେକ୍ଟଲି ମିଳିପାରିବ। ଜଷ୍ଟ ମୂଲ୍ୟ ପକାଇବା ଏବଂ ଯାହା ଆନ୍ସର୍ ଆସିବ ସେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ମ୍ୟାଚ୍ କରିବ। ସାଇନ୍ 120 ର ଭ୍ୟାଲ୍ୟୁ ହେଉଛି root 3 by 2 plus tan 150 ର ଭ୍ୟାଲ୍ୟୁ ହେଉଛି minus 1 by root 3, cos 135 ର ଭ୍ୟାଲ୍ୟୁ ହେଉଛି minus 1 by root 2। ଏଠାରେ tan 150 ଓ cos 135 multiply ହେଇକି ଅଛନ୍ତି ବା ଗୁଣନ ଅବସ୍ଥାରେ ଅଛନ୍ତି, is equal to root 3 by 2 minus minus ଗୁଣିବା ପରେ ପ୍ଲସ୍ ହେଇଗଲା, plus 1 by root 2 dot root 3। ମୁଁ ଚାହିଁଲେ ୟାକୁ ଗୁଣିକି ରୁଟ୍ 6 କରିପାରିବି, କିନ୍ତୁ ମୁଁ ଏପରି କରିବାକୁ ଚାହୁଁନି, ଆମକୁ ଆଗକୁ ଅସୁବିଧା ହେଇପାରେ। Is equal to ଲସାଗୁ ମୁଁ ଏଠି ନେଉଛି root 2 dot root 3. Okay, 2 root 2 dot root 3 କୁ ଆମେ 2 ଦ୍ୱାରା ଡିଭାଇଡ୍ କରିବା, ତ ଆମକୁ ମିଳିବ ରୁଟ୍ 2 ଆଉ ରୁଟ୍ 3, ଉପରେ ଅଛି ରୁଟ୍ 3। ତ ଏଠି ଆମକୁ କ'ଣ ମିଳିଲା? Root 3 whole root 2 dot root 3। କେବଳ ତୁମମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଭଳି ଭାବେ ଟିକେ ଡେସ୍କ୍ରାଇବ୍ କରୁଛି, ନଚେତ୍ ରୁଟ୍ 3କୁ ଆମେ ରୁଟ୍ 3ରେ ଡାଇରେକ୍ଟଲି ଗୁଣିକି 3 ପକାଇ ପାରିଥାନ୍ତେ। ଇଏ ଆକ୍ଚୁଆଲି 3 ରୁଟ୍ 2 ହେବ, ଯାହାକି ନେକ୍ସଟ ଷ୍ଟେପ୍ରେ ଆମେ ଆଣିବା। Plus root 2 root 3 cancellation ହେଲା, ଏଠି ହେବ 2, 2 into 1 2. Okay, is equal to root 3 into root 3, that is 3, ଏବଂ ଏଇ ତିନୋଟି ଯାକ ଟର୍ମ ଗୁଣି ହେଇକି ଅଛନ୍ତି, ତେଣୁ 3 root 2 plus 2 divided by 2 root 2 dot root 3। ଏଠି ଆମେ ରୁଟ୍ 2କୁ ରୁଟ୍ 3ରେ ନ ଗୁଣି ଏପରି ଲେଖିବାର ମୂଳ କାରଣଟି ହେଉଛି ଆମକୁ କ୍ୟାନସଲେସନ୍ କରିବାରେ ବହୁତ ସହଜ ହେବ। ବର୍ତ୍ତମାନ ଲବରେ ଅଛି 3 ରୁଟ୍ 2 ପ୍ଲସ୍ 2 ଏବଂ ଲବରୁ ମୁଁ ଗୋଟିଏ ରୁଟ୍ 2 କମନ୍ ନେବି ବୋଥ୍ ଟର୍ମରୁ। ଏଠାରେ ରିମେନ୍ ରହିବ 3 plus 2 means root 2 into root 2, that is 2। ତ 2ରୁ ଗୋଟିଏ ରୁଟ୍ 2 ବାହାର କରିସାରିବା ପରେ ଏଠି ଆଉ ରିମେନ୍ ରହିବ root 2, that is divided by 2 root 2 dot root 3। ବର୍ତ୍ତମାନ ଆମେ ଏଠାରେ ଲବରେ ରୁଟ୍ 2କୁ ହରରେ ଥିବା ରୁଟ୍ 2 କ୍ୟାନସଲ୍ କରିପାରିବା ଏବଂ ଏଥିପାଇଁ ହିଁ ମୁଁ ଏହାକୁ ଗୁଣି ନଥିଲି। ଠିକ୍ ଅଛି, ତ ବର୍ତ୍ତମାନ ଆମର ଆନ୍ସର୍ ଆସିଲା 3 plus root 2 by 2 root 3. Now see the right hand side, it exactly matches with it. So ଆମେ ଏଇଟାକୁ ବର୍ତ୍ତମାନ ପ୍ରମାଣ କରିସାରିଛେ, is equal to RHS proved. Question number 11, ସରଳ କର। Sin 180 minus theta dot cos 90 plus theta plus sin 90 plus theta dot cos 180 minus theta. ଠିକ୍ ଅଛି, ତ ଇଏ ଟୋଟାଲ ହେଉଛି ଗୋଟିଏ ଟର୍ମ ଏବଂ ଇଏ ଟୋଟାଲଟା ହେଉଛି ଗୋଟିଏ ଟର୍ମ। ଏଠି ମଝିରେ ଆମର କେବଳ ଗୋଟିଏ ପ୍ଲସ୍ ରହିଛି ସାଇନ୍, ତ ଅଲ୍ ଟୋଟାଲ ଏଠାରେ ଦୁଇଟା ଟର୍ମ ଅଛି। ଏ ଦୁଇଟା ଗୁଣି ହେଇକି ଅଛନ୍ତି ଏବଂ ଏ ଦୁଇଟା ମଧ୍ୟ ଗୁଣି ହେଇକି ଅଛନ୍ତି। ଠିକ୍ ଅଛି, ଆମେ ଆର ଭ୍ୟାଲ୍ୟୁ ବାହାର କରିବା, ତ ଆକୁ ସମାଧାନ କରିବା। Sin 180 minus theta is equal to sin theta dot cos 90 plus theta. Cos 90 plus theta ହେଉଛି minus sin theta, okay, plus sin 90 plus theta, that is cos theta dot cos 180 minus theta, that is minus cos theta. Okay, ତ ବର୍ତ୍ତମାନ ଏଇ ଦୁଇଟା ଯାକୁ ମଲ୍ଟିପ୍ଲାଏ କର ଏବଂ ଏଇ ଦୁଇଟା ଯାକୁ ମଲ୍ଟିପ୍ଲାଏ କର। ମାଇନସ୍ ବାହାରକୁ ବାହାର କରିନେବା, sin theta sin theta sin square theta plus ଏଠି ମଧ୍ୟ ମାଇନସ୍ ଗୋଟେ ବାହାରକୁ ବାହାର କରିନେବା, cos theta cos theta cos square theta. Actually plus term ସହିତ ମାଇନସ୍ ଟର୍ମ ଗୁଣିଲା ବେଳେ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ମାଇନସ୍ ଆସେ, ସେଥିପାଇଁ ମୁଁ ଏଠି ଗୋଟେ ବ୍ରାକେଟ୍ ଦେଇକି ଏମିତି ଲେଖିଦେଇଛି। Is equal to ଏ ଉଭୟ ଟର୍ମରୁ ଗୋଟିଏ ମାଇନସ୍ କମନ୍ ନେବା। ବର୍ତ୍ତମାନ ଏଇଠି ଆଉ ରହିବ sin square theta plus cos square theta, okay, is equal to minus 1. That is our answer. Question number 12, ତ୍ରିଭୁଜ ABCରେ M angle B 90 degree ହେଲେ ପ୍ରମାଣ କର ଯେ sin square A plus sin square C is equal to 1। ତ କୌଣସି ତ୍ରିଭୁଜରେ, ଏକ ସମକୋଣୀ ତ୍ରିଭୁଜରେ ବି ଆଙ୍ଗେଲ ବିର ପରିମାଣ 90 degree, that is given to us. ଇଏ ହେଉଛି ସମକୋଣୀ ତ୍ରିଭୁଜ ABC। ତ ଯଦି ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତେବେ ଅନ୍ୟ କୋଣ ଦୁଇଟା ଯାକର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତାହେଲେ ଆମେ ଏଠାରେ କହିପାରିବା, ଯେହେତୁ M angle B 90 degree, ତେଣୁ angle A, M angle A plus M angle C is equal to 90 degree ହେବ। କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏହା ତୁମେମାନେ ବହୁତ ଭଲ ଭାବେ ଜାଣିଛ। ତ ବର୍ତ୍ତମାନ ଏଠାରେ ଏମ୍ ଆଙ୍ଗେଲ ଏ କେତେ ହେବ? ଏମ୍ ଆଙ୍ଗେଲ ଏ ହେବ 90 degree minus M angle C. Okay, ତ ଯେଉଁଠି ଆଙ୍ଗେଲ ଏ ଅଛି ତା ଜାଗାରେ ଆମେ 90 minus angle C put କରିପାରିବା, ବା ସର୍ଟକଟଲି ଆମେ କହିପାରିବା A is equal to 90 minus C। ତ ଯେଉଁ ଜାଗାରେ ଆମକୁ ଏ ମିଳିବ, ସେଇ ଜାଗାରେ ଆମେ ତାକୁ ସବଷ୍ଟିଚ୍ୟୁଟ୍ କରିପାରିବା 90 ମାଇନସ୍ ସି ବଦଳରେ। ଓକେ, ତ ଷ୍ଟାର୍ଟ କର, ଆମକୁ ଦିଆଯାଇଥିବା ପ୍ରାମାଣ୍ୟର LHSକୁ ନିଅ। Sin square A plus sin square C is equal to, ବର୍ତ୍ତମାନ ଏଠାରେ sin square A ବଦଳରେ ମୁଁ 90 ମାଇନସ୍ ସି ପୁଟ୍ କରିବି, କାରଣ A is equal to 90 minus C। ତ ଏ ଜାଗାରେ ମୁଁ ସବଷ୍ଟିଚ୍ୟୁଟ୍ କଲି 90 minus C plus sin square C is equal to sin 90 minus C କୁ ବ୍ରାକେଟରେ ଆମେ ରଖିବା ଏବଂ ପାୱାରକୁ ବ୍ରାକେଟ ବାହାରକୁ ନେଇଯିବା, plus sin square C, that is sin 90 minus theta is equal to cos theta। ତେଣୁ ଆମକୁ ଆନ୍ସର ମିଳିବ cos C ଏବଂ ପାୱାରକୁ cos ପାଖରେ ଲେଖିନିଅ, cos square C plus sin square C। ଆମେ ଜାଣିଛେ sin square theta plus cos square theta is equal to 1। ଅତଏବ ଆନ୍ସର ଆସିଲା 1, ଯାହାକି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ମ୍ୟାଚ୍ କରୁଛି। ଅତଏବ is equal to RHS proved. Question number 13, ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। Okay, ତ ଗୋଟିଏ ଆମକୁ ତ୍ରିଭୁଜ ଦେଇଛି, ନିଶ୍ଚିତ ଭାବେ ଏହା ଏକ ସମକୋଣୀ ତ୍ରିଭୁଜ ହେବ, କାରଣ ତ୍ରିକୋଣମିତି ବେସିକାଲି ସମକୋଣୀ ତ୍ରିଭୁଜ ଉପରେ ପର୍ଯ୍ୟବସିତ। ତାହେଲେ ତ୍ରିଭୁଜ ABCର ଆମେ ଜାଣିଛେ ତିନି କୋଣର ପରିମାଣର ସମଷ୍ଟି ନିଶ୍ଚିତ ଭାବେ 180 ଡିଗ୍ରୀ ହେବ। ତେଣୁ ଆମେ ଏଠି ଲେଖିବା A plus B plus C is equal to 180 degree। ଏଠାରେ କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। ଏଙ୍ଗେଲ ଏ, ଏଙ୍ଗେଲ ବି ଓ ଏଙ୍ଗେଲ ସି କୁ ଆମେ ସର୍ଟକଟଲି ଏଠାରେ ଏ, ବି ଓ ସି ବୋଲି ଲେଖୁଛେ, ଯେହେତୁ ଟ୍ରିଗ୍ନୋମେଟ୍ରିକ୍ ୟୁଜ୍ ହେଉଛି ସେଇ କାରଣରୁ। ଠିକ୍ ଅଛି, ତ ଏ, ବି, ସି ଏ ତିନିଟା ହେଉଛନ୍ତି କୋଣ ଏବଂ ତିନିଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, which implies ଏଠାରେ ମୁଁ ସି କୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିବି, ତ 180 ମାଇନସ୍ ସି। ଆ ଦ୍ୱାରା ଆମକୁ ସୁବିଧା କ'ଣ ହେବ? ଯେଉଁ ଯେଉଁ ଜାଗାରେ ଆମର ଏ ପ୍ଲସ୍ ବି ଅଛି, ତା ଜାଗାରେ ଆମେ 180 ମାଇନସ୍ ସିକୁ ସବଷ୍ଟିଚ୍ୟୁଟ୍ କରିପାରିବା ବା ତା'ର ପ୍ରତିବଦଳରେ ଆମେ ସେଇଟାକୁ ପୁଟ୍ କରିପାରିବା। ଏଠାରେ ଲକ୍ଷ୍ୟ କର, ଆମ ପ୍ରାମାଣ୍ୟରେ କସ୍ A plus B ଅଛି, ଏଇ ଜାଗାରେ ଆମେ ପୁଟ୍ କରିପାରିବା 180 minus C, ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଅଛି sin A plus B, ଏଇ A plus B ଜାଗାରେ ଆମେ ବି ପୁଟ୍ କରିପାରିବା 180 minus C. That's why we derived it. Okay, bring the LHS. Cos A plus B plus sin C is equal to cos, substitute A plus B with 180 minus C. A plus B ଜାଗାରେ 180 minus C ପକାଅ, plus sin C. Cos 180 minus theta is equal to minus cos theta, ତେଣୁ minus cos C plus sin C. Okay, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ଯାହା ମିଳିଲା ଆକୁ ଏଠାରେ କନଷ୍ଟାଣ୍ଟ ରଖ। ବର୍ତ୍ତମାନ RHS କୁ ଆଣ। RHS ରେ ଅଛି sin A plus B minus cos C is equal to sin, substitute କର A plus B କୁ 180 minus C ବଦଳରେ, minus cos C, sin 180 minus C ହେଉଛି sin C, ତ sin C minus cos C. Okay, ଭଲରେ ଆରେଞ୍ଜ କରିନେବା। ମାଇନସ୍ cos C କୁ ଆଗକୁ ନେଇଯିବା, minus cos C plus sin C. Okay, now see, does it match with the left hand side? ନିଶ୍ଚିତ ଭାବେ ଏହା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଯାହା ନେଇକି ଆସିଥିଲେ ତା ସହିତ ଇଏ ମ୍ୟାଚ୍ କରୁଛି। ଅତଏବ ଆମେ କହିପାରିବା ଆମେ ପ୍ରୁଫ୍ କରିସାରିଛେ LHS is equal to RHS, ବା ଆମକୁ ସେ ଯାହା ଦେଇଥିଲା ତାକୁ ଆମେ ପ୍ରୁଫ୍ କରିସାରିଛେ। ନେକ୍ସଟ କ୍ୱେଶ୍ଚିନ୍, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A dot cos B plus cos A dot sin B ର ମାନ ନିର୍ଣ୍ଣୟ କର। ଓକେ, ତ ଅନୁପୂରକ କୋଣ କ'ଣ? ଏପିସୋଡ଼ 1ରେ ଆମେ କ୍ଲିଅରଲି ପଢ଼ିଥିଲେ, ଆଗରୁ ବିଭିନ୍ନ କ୍ଲାସ୍ ମାନଙ୍କରେ ତୁମେମାନେ ଜାଣିଛ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟା କୋଣ ମିଶିକି ତାର ପରିମାଣ 90 ଡିଗ୍ରୀ ହୁଏ, ତାହେଲେ ସେ କୋଣ ଦ୍ୱୟକୁ ଆମେ ଅନୁପୂରକ କୋଣ ବୋଲି କହିବା। କୋଶ୍ଚିନ୍ରେ ଆମକୁ ଦେଇଛି ଏ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଆର ଅର୍ଥ କ'ଣ? Angle A plus angle B, ଏଇ ଦୁଇଟା ଯାକ କୋଣକୁ ଯଦି ଆମେ ମିଶାଇବା ତାହେଲେ 90 ଡିଗ୍ରୀ ଆସିବ। ଟ୍ରିଗ୍ନୋମେଟ୍ରିକ୍ ୱେରେ ଆମେ ଲେଖିବା, ତାକୁ ଏଙ୍ଗେଲ ନ ଲେଖି ନର୍ମାଲ ଲେଖିବା, A plus B is equal to 90 degree, which implies A କୁ B ମାଧ୍ୟମରେ ପ୍ରକାଶ କର ବା B କୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିନିଅ। ଓକେ, କ'ଣ ସୁବିଧା ହେବା ଦ୍ୱାରା ଯେଉଁ ଯେଉଁ ଜାଗାରେ A ଅଛି ସେଇ ସ୍ଥାନମାନଙ୍କରେ ଆମେ 90 ମାଇନସ୍ B କୁ ସବଷ୍ଟିଚ୍ୟୁଟ୍ କରିନେବା। ଓକେ, ତ କୋଶ୍ଚିନ୍ ଯାହା ଦେଇଛି ପ୍ରଥମେ ତାକୁ ଲେଖିନିଅ, sin A dot cos B plus cos A dot sin B is equal to sin A, A ଜାଗାରେ ପକେଇବା 90 minus B dot cos B plus cos A ଜାଗାରେ 90 minus B dot sin B is equal to sin 90 minus B, B କୁ ଆମେ ଥିଟା ବୋଲି ଗ୍ରହଣ କରିବା, ତ sin 90 minus theta cos theta, that is cos B dot cos B plus cos 90 minus theta sin theta, that is sin B dot sin B is equal to cos B into cos B, cos square B plus sin square B. Sin square B plus cos square B is equal to 1. Last question, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଓକେ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ତୁମେମାନେ କ୍ଲାସ୍ 10ଥର ଜ୍ୟାମିତିରେ ପଢ଼ିବ ଏବଂ ଜ୍ୟାମିତିର ସିରିଜ୍ ଷ୍ଟାର୍ଟ ହେଲା ବେଳେ ମୁଁ ସେଇ ସବୁ ଜିନିଷ ବିଷୟରେ ଡେସ୍କ୍ରାଇବ୍ କରିବି। ବର୍ତ୍ତମାନ ସିମ୍ପଲି ଗୋଟିଏ ଜିନିଷ ମନେ ରଖ, ଯେତେବେଳେ କୌଣସି ଏକ ଚତୁର୍ଭୁଜର ଚାରୋଟି ଯାକ ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରିସ୍ଥ ହୁଅନ୍ତି, ବୃତ୍ତ ଉପରେ ଅବସ୍ଥାନ କରନ୍ତି, ସେତେବେଳେ ଆମେ ଏହାକୁ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା। ଅର୍ଥାତ୍ ABCD ଏଠାରେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେବ ଯଦି ଏହାର ଚାରୋଟି ଯାକ ଶୀର୍ଷବିନ୍ଦୁ ABCD ଏହି ଏସ୍ ବୃତ୍ତ ଉପରେ ଅବସ୍ଥାନ କରିବେ। ଓକେ, ତାହେଲେ ବୁଝିଗଲ ତୁମେମାନେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କ'ଣ। ଏବଂ ଏଠାରେ ଆମେ କ'ଣ କରିବା? ଟେନ୍ ଏ ଆଉ ପ୍ଲସ୍ ଟେନ୍ ସିର ମାନ ନିର୍ଣ୍ଣୟ କରିବା। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଦେବାର ଗୋଟେ ଆମକୁ ଡାଟା ମିଳିବ ଏଠାରୁ। କ'ଣ ନା, ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ ସର୍ବଦା ଦୁଇ ବିପରୀତ କୋଣ ବା ସମ୍ମୁଖୀନ କୋଣର ସମଷ୍ଟି 180 ଡିଗ୍ରୀ ହେଇଥାଏ। ଅର୍ଥାତ୍ ଯଦି ଆମେ ଏଙ୍ଗେଲ ଏ କୁ ଏଙ୍ଗେଲ ସି ସହିତ ମିଶାଇବା, 180 ଡିଗ୍ରୀ ହେବ। ସିମିଲାର ୱେରେ ଯଦି ଆମେ ଏଙ୍ଗେଲ ବି କୁ ଏଙ୍ଗେଲ ଡିର ପରିମାଣ ସହିତ ମିଶାଇବା, ତାହେଲେ ବି 180 ଡିଗ୍ରୀ ହେବ। ତେଣୁ ସିମ୍ପଲି ଆମେ ଏଇଠି ଗୋଟିଏ ଜିନିଷ ପାଇଲେ, ଏ ପ୍ଲସ୍ ସି, ଯେହେତୁ ଏମାନେ ଦୁଇଟା ଏକ ପରସ୍ପର ସମ୍ମୁଖୀନ କୋଣ ଅଟନ୍ତି, ତେଣୁ A plus C is equal to 180 degree, which implies A is equal to 180 minus C. Okay, question ବର୍ତ୍ତମାନ ଆମକୁ ଯାହା ଦେଇଛି ଲେଖିନିଅ, tan A plus tan C is equal to tan A ଜାଗାରେ ଆମେ 180 minus C put କରିବା, plus tan C। ଏପରି କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମର ଦୁଇଟା ଯାକ ଟର୍ମର ମେଇନ୍ ଆଙ୍ଗେଲ ସିରେ କନଭର୍ଟ ହେଇଗଲା, ଅର୍ଥାତ୍ ସେମ୍ ଆଙ୍ଗେଲ ହେଇଗଲା। Tan 180 minus theta is equal to minus tan theta, ତ ମାଇନସ୍ tan C plus ଏଠି ଅଛି tan C, cancel ହେଲା, ଆନ୍ସର୍ 0। ଏଇ ଏକ୍ସରସାଇଜ୍ର ଆଉ ଦୁଇଟି ନମ୍ବର ରହିଗଲା, କ୍ୱେଶ୍ଚିନ୍ ନମ୍ବର 16 ଆଉ କ୍ୱେଶ୍ଚିନ୍ ନମ୍ବର 17। ଭିଡ଼ିଓ ବହୁତ ଲେଙ୍ଗଦି ହେଉଥିବାରୁ କମ୍ପ୍ୟୁଟରରେ ରେଣ୍ଡରିଂ କରିବା ବେଳେ ବହୁତ ମୋତେ ପ୍ରୋବ୍ଲେମ୍ ହେଉଛି। ତେଣୁ ଭିଡ଼ିଓକୁ ଲେଙ୍ଗଦି ନ ହେବା ପାଇଁ ମୁଁ ଆଉ କ୍ୱେଶ୍ଚିନ୍ ନମ୍ବର 16 ଆଉ 17କୁ ସ୍କିପ୍ କରିନେଉଛି। ତଥାପି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଯଦି ରିକ୍ୱେଷ୍ଟ ଆସେ, ତାହେଲେ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ନମ୍ବର 16, 17 ବା ଅନ୍ୟ କୌଣସି ଆଡ଼ିସନାଲ୍ କ୍ୱେଶ୍ଚିନ୍ର ସମାଧାନ କରି ମୁଁ ପୁଣି ଅପଲୋଡ଼ କରିବି। ତ ନେକ୍ସଟ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 4B ପାଇଁ ଆବଶ୍ୟକ ସୂତ୍ର ଏବଂ ସେହି ସୂତ୍ରମାନଙ୍କର ପ୍ରୟୋଗ। So till then, goodbye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.